ଓମ୍ ନମଃ ଶିବାୟ। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ତ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୁଁ ମୋର BM kitchen 295 ଚ୍ୟାନେଲକୁ। ତାହେଲେ ଚାଲନ୍ତୁ କିଛି ବନେଇବା, ହେଲ୍ଦି ଖାଇବା। ତ ସକାଳୁ ସକାଳୁ ମର୍ଣ୍ଣିଂ ବ୍ରେକଫାଷ୍ଟରେ ବନେଇବା। ଦେଖନ୍ତୁ, ମୁଁ ଏଠି ବନେଇ ଦେଇଛି ତ ଓଟସ ଆଉ ସ୍ପ୍ରାଉଟ୍ର ଚକୁଳି, ତା ସହିତ ବାଦାମ ନଡ଼ିଆର ଚଟଣି। ବହୁତ ହି ସଫ୍ଟ ଚକୁଳି ବନେ ଆଉ ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି, ହେଲ୍ଦି ମଧ୍ୟ। ତ ନିଶ୍ଚୟ ବନେଇବେ, ଏମିତି ଥରେ ବନେଇକି ଖାଇବେ, ତାପରେ ମୋତେ ଜଣେଇବେ କମେଣ୍ଟରେ କେମିତି ଲାଗିଲା। ଆଉ ଯଦି ଆପଣମାନେ ନୂଆ ଆସିଛନ୍ତି ମୋ ଚ୍ୟାନେଲରେ, ତାହେଲେ ପ୍ଲିଜ୍ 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 ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ ବଟନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଦେଖନ୍ତୁ, ଚଟଣି ବନେଇବା ପ୍ରଥମେ। ତ ମୁଁ ଏଠି ବାଦାମ ନେଇଯାଇଛି ଗୋଟେ କପ୍। ତାକୁ ମୁଁ ସ୍ଲୋ ଫ୍ଲେମ୍ରେ ଏଠି ଭାଜିଦେବି। ତେଲ ଜମା ପକେଇନି, ଖାଲି ସେମିତି ଶୁଖିଲା ଭାଜିଦେବି। ଦେଖନ୍ତୁ, କଲର୍ ଚେଞ୍ଜ ହେଇ ହେଇ ଆସିଲାଣି। ୟାକୁ ଏଥର ଆମେ କାଢ଼ିଦେବା ଥଣ୍ଡା ହେବା ପାଇଁ। ମୁଁ ଗୋଟିଏ ପ୍ଲେଟ୍କୁ ଦେଖନ୍ତୁ କାଢ଼ି ଦେଇଛି ଏଠି। ତ ଆପଣମାନେ ଚାହିଁଲେ ଚୋପା ମଧ୍ୟ ଆର ଛଡ଼େଇ ପାରିବେ, ନଚେତ୍ ସେମିତି ମଧ୍ୟ ଗ୍ରାଇଣ୍ଡ କରିପାରିବେ, ଚଟଣି ବନେଇ ପାରିବେ। କିଛି ଟେଷ୍ଟରେ ଖରାପ ଆସିବନି, ଭଲ ଲାଗିବ। ଚୋପା ଥିଲେ ମଧ୍ୟ ଭଲ ଲାଗିବ, ନଥିଲେ ମଧ୍ୟ ଭଲ ଲାଗିବ। ତ ଦେଖନ୍ତୁ, ଏଠି ମୁଁ ନଡ଼ିଆକୁ ନେଇଯାଇଛି, ଏମିତି କାଟି ଦେଇଛି। ତାକୁ ମଧ୍ୟ ଟିକେ ଭାଜିଦେବା। ତ ତେଲ ଜମାରୁ ବି ପକେଇନି, ଖାଲି ସେମିତି ନର୍ମାଲ ହିଁ ଭାଜିଛି। ତାକୁ ମଧ୍ୟ କାଢ଼ିଦେବା ଥଣ୍ଡା ହେବା ପାଇଁ। ଥଣ୍ଡା ହେଲେ ହିଁ ଗ୍ରାଇଣ୍ଡ କରିବେ। ତ ଏଠି ମୁଁ ପ୍ଲେଟ୍ରେ ରଖିଦେଇଥିଲି ଥଣ୍ଡା ହେବା ପାଇଁ। ତାପରେ ମୁଁ ତାକୁ ବ୍ଲେଣ୍ଡିଂ ଜାର୍ରେ ନେଇଗଲି ସବୁ। ତାକୁ ଏଥର ଗ୍ରାଇଣ୍ଡ କରିଦେବା। ତ ସେଥିରେ ପକାଇବା, ଦେଖନ୍ତୁ, କଞ୍ଚା ଲଙ୍କା ତିନିଟା ମୁଁ ଦେଇଦେଇଛି। ସ୍ୱାଦ ଅନୁସାରେ ଲୁଣ ଅଧା ଚାମଚ ଦେଲି, ଜିରା ଗୋଟେ ଚାମଚ ଦେଇଦେଲି, ତାପରେ ରସୁଣ ଦେଇଦେଇଛି ଏଠି। ତାପରେ ୟାକୁ ଆମେ ଗ୍ରାଇଣ୍ଡ କରିଦେବା ଏଥର। ତ ପୁରା ଫାଇନ୍ ପେଷ୍ଟ ବନେଇବା। ଦେଖନ୍ତୁ, ପୁରା ବହଳିଆ ବହଳିଆ ମୁଁ ଚଟଣି ବନେଇଛି। ଦେଖନ୍ତୁ, ଏଠି ମୁଁ ପ୍ରସ୍ତୁତ କରିଦେଲି। ଗୋଟେ ତଡ଼କା ପ୍ୟାନ୍ ନେଇଗଲି। ତଡ଼କା ପାଇଁ ବୋଲି ତେଲ, ସୋରିଷ, ପାନମଧୁରୀ, ଶୁଖିଲା ଲଙ୍କା, ତାପରେ ଭୃଷଙ୍ଗ ପତ୍ର ଦେଇଦେଲି। ତାକୁ ଟିକେ ଫୁଟିବାକୁ ଛାଡ଼ିଦେଲି। ତାପରେ ଲଙ୍କା ଗୁଣ୍ଡ ଦେଇଦେଲି। ଲାଷ୍ଟରେ ଧନିଆ ପତ୍ର ମଧ୍ୟ ଆଡ଼୍ କରିଦେଲି। ଧନିଆ ପତ୍ରର ଫ୍ଲେଭର୍ ବହୁତ ବଢ଼ିଆ ଲାଗେ, ଆପଣ ନିଶ୍ଚୟ ପକାଇବେ। ଧନିଆ ପତ୍ର, ଭୃଷଙ୍ଗ ପତ୍ର ଜମା ବି ସ୍କିପ୍ କରିବେନି। ଏଠି ଦେଖନ୍ତୁ, ଚଟଣିରେ ମୁଁ ଫୁଟଣ ଦେଇଦେଇଛି। ତାପରେ ଚାଲନ୍ତୁ ପ୍ରସ୍ତୁତ କରିବା ଚକୁଳି। ତ ଏଠି ଦେଖନ୍ତୁ, ଓଟସ ନେଇଯାଇଛି ଗୋଟେ କପ୍। ତାକୁ ଡ୍ରାଏ ରୋଷ୍ଟ କରିଦେବି ପ୍ରଥମେ। ତ ସେଇ କଡ଼େଇରେ ହିଁ ମୁଁ ତାକୁ ପ୍ରଥମେ ଟିକେ ଭାଜିଦେବି। ତ ତେଲ ଜମା ୟୁଜ୍ ହେଇନି ଏପର୍ଯ୍ୟନ୍ତ। ସବୁ ଡ୍ରାଏ ରୋଷ୍ଟ କରାହେଉଛି। ଡ୍ରାଏ ମାନେ ଶୁଖିଲା ହିଁ ସେମିତି ଭଜାଯାଏ। ଏଠି ଦେଖନ୍ତୁ, ଭଜା ସରିଲା ପରେ, ଟିକେ ଥଣ୍ଡା ହେଲା ପରେ ତାକୁ ମୁଁ ଗ୍ରାଇଣ୍ଡ କରିଦେଇଛି ବ୍ଲେଣ୍ଡିଂ ଜାର୍ରେ। ଏଠି ମୁଁ ସ୍ପ୍ରାଉଟ୍ ନେଇଯାଇଛି, ଆକୁ ମଧ୍ୟ ଗ୍ରାଇଣ୍ଡ କରିଦେବି। ତ ମୁଁ ବ୍ଲେଣ୍ଡିଂ ଜାର୍ ନେଇ ଆସିଲି। ତାକୁ ଆପଣ ଅତି ସହଜରେ ସ୍ପ୍ରାଉଟ୍ ବନିଯାଏ। ତ ସମସ୍ତେ ଜାଣିଛନ୍ତି, ଘରେ ଘରେ ସମସ୍ତେ ଜାଣନ୍ତି କି ସ୍ପ୍ରାଉଟ୍ କେମିତି ବନେ। ଏଠି ଦେଖନ୍ତୁ, ମୁଁ ଗୋଟେ ଚାମଚ ଜିରା ଦେଇଦେଲି। ତାପରେ ଅଦା ଦେଇଦେଇଛି ଖଣ୍ଡେ, ଦୁଇ ଖଣ୍ଡ ଦେଇଦେଲି ଛୋଟ ଛୋଟ। ତାପରେ ସ୍ୱାଦ ଅନୁସାରେ କଞ୍ଚା ଲଙ୍କା, ଆଉ ଯେତିକି ରାଗ ଖାଇବେ ଆପଣ ସେ ଅନୁସାରେ ଦେବେ। ସ୍ୱାଦ ଅନୁସାରେ ଲୁଣ ସେଥିରେ ଆଡ଼୍ କରିଦେଲି। ପୁରା ପେଷ୍ଟ ବନେଇଦେଲି। ଦେଖନ୍ତୁ, ଏଠି ରେଡ଼ି ହେଇଗଲା ସ୍ପ୍ରାଉଟ୍। ମାନେ ମୁଗ ଗୁଡ଼ିକୁ ବତୁରେଇ ଦେଲେ, ବତୁରେଇକି ପାଣିରେ କାଢ଼ିଦେବେ। ତାପରେ ପୁରା ସେ ବତୁରି ସାରିଲା ପରେ ତାପରେ ତାକୁ ରଖିଦେବେ ଗୋଟେ 12 ଘଣ୍ଟା ରଖିଦେଲେ ସିଏ ଅଟୋମେଟିକ୍ ଗଜା ଏମିତି ହେଇଯାଏ। ତ ଦେଖନ୍ତୁ, ଏଠି ମୁଁ ଓଟସ ପାଉଡ଼ରକୁ ମିଶାଇଦେଲି। ତାପରେ ତ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଭଲସେ ମିକ୍ସ କରିଦେଲି। ଏଠି ସେଥିରେ ମୁଁ ଲୁଣ ଦେଇ ଦେଇଥିଲି ଆଗରୁ, ତ ଲୁଣର ଆବଶ୍ୟକ ପଡ଼ିବନି, କାହିଁକିନା ମୁଁ ସମାନ ଲୁଣ ଦେଇ ଦେଇଥିଲି। ଏଠି ତାୱା ବସାଇ ଦେଇଛି, ଗରମ ହେଇଗଲାଣି। ତେଲ ମଧ୍ୟ ଲଗେଇ ଦେଇଥିଲି ତାୱାରେ। ତାପରେ ମୁଁ ସେଇ ଆଣରୁ ଅଳ୍ପ ଦେଇକି ଚକୁଳି ବନେଇଦେବି। ଏଠି ଦେଖନ୍ତୁ, ଅତି ସହଜରେ ଚକୁଳି ବନିଯାଏ ଆଉ ବହୁତ ହି ବଢ଼ିଆ ଫ୍ଲେଭର୍ ଦିଏ, ବହୁତ ହି ବଢ଼ିଆ ଟେଷ୍ଟ ଲାଗେ। ଆପଣ ଏମିତି ଥରେ ବନେଇକି ଦେଖନ୍ତୁ, ବହୁତ ହି ବଢ଼ିଆ ଟେଷ୍ଟ ଲାଗେ। ତ ତାକୁ ଟିକେ ଓଲଟେଇ ଦେବା, କାହିଁକିନା ମୁଗ ଓଟସ୍ ପଡ଼ିଛି, ବହୁତ ହି ସଫ୍ଟ ଚକୁଳି ବନେ। ତ ଦେଖିକି ହିଁ ଓଲଟେଇଥିବେ। ଏଠି ଦେଖନ୍ତୁ, ପୁରାପୁରି ପ୍ରିପେୟାର ହେଇଗଲା। ଆକୁ ଏଥର କାଢ଼ିଦେବା। ତ ଆମେ ଆଉ ଗୋଟେ ପକାଇବା ସେଥିରେ। ପ୍ଲେଟ୍କୁ ମୁଁ ନେଇ ଆସିଲି ତାକୁ। ଏଠି ଦେଖନ୍ତୁ, ମୁଁ ଆଉ ଗୋଟେ ପକାଇ ଦେଇଛି। ତ ବହୁତ ହି ବଢ଼ିଆ ଚକୁଳି ବନେଇ। ଆପଣ ଚାହିଁଲେ ଏମିତି ଖୋଲାରେ ମଧ୍ୟ, ମାନେ ଉପରେ ଟିକେ ତେଲ ମଧ୍ୟ ଦେଇପାରିବେ। ନ ଘୋଡ଼େଇକି ମଧ୍ୟ ଚକୁଳି ବହୁତ ବଢ଼ିଆ କ୍ରିସ୍ପି ବନିଯାଏ।
ଏଠି ଦେଖନ୍ତୁ, ଚକୁଳିକି ପୁଣି ଥରେ ଓଲଟେଇ ଦେଇଛି ମୁଁ ତାକୁ। ତାପର ପଟଟା ମଧ୍ୟ ବହୁତ ଭଲସେ ହେଇଯାଇଛି। ପୁରାପୁରି ପ୍ରସ୍ତୁତ ହେଇଗଲା ଚକୁଳି ଆଉ ଚଟଣି। କେମିତି ଲାଗୁଛି ଟିକେ କମେଣ୍ଟରେ ଜଣାଇବେ। ବହୁତ ହି ବଢ଼ିଆ ଟେଷ୍ଟି ଚକୁଳି, ତା ସହିତ ଚଟଣି। ତାହେଲେ ଦେଖା ହେବ ନେକ୍ସଟ ରେସିପିରେ। ରହୁଛି, ନମସ୍କାର।